20ରୁ ଅଧିକ ଜୀବନ ଯିବା ପରେ ଆକ୍ଟିଭ ମୁଡରେ ପ୍ରଶାସନ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜରେ ଆରମ୍ଭ ହେଲା ତ୍ରୁଟି ଖୋଜା। ପହଞ୍ଚିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍, କରିଲେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ। ହଁ ଆଜ୍ଞା, ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜରେ ଛକି ବସିଛି ଯମ। ଲୋକଙ୍କ ପାଇଁ ଓଭରବ୍ରିଜ ଯାତାୟାତର ମାଧ୍ୟମ ନୁହେଁ, ବରଂ ମରଣ ଯନ୍ତା ପାଲଟିଛି। ଗତ ଜାନୁଆରୀ 31ର ସେହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠୁଛି। ତିନୋଟି ବାଇକ୍ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ କେତେ ଯେ ମୂଲ୍ୟବାନ ଜୀବନ ହାନି ହେବା ପରେ ଆରମ୍ଭ ହୋଇଯାଇଛି ଓଭରବ୍ରିଜର ତ୍ରୁଟି ଖୋଜା। ଓଭରବ୍ରିଜରେ ରହିଥିବା ତ୍ରୁଟିକୁ ଜାଣିବା ପାଇଁ ଗତକାଲି ହଳଦିଆପଦର ଓଭରବ୍ରିଜରେ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଏହି ଟିମ୍ ଓଭରବ୍ରିଜର ପିଲର କାମ, ଭୌଗୋଳିକ ସ୍ଥିତି, ବୁଲାଣି ଚଉଡ଼ା ଭଳି ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିଥିଲେ। ଟ୍ରାଫିକ୍ ସର୍ଭେ, ଟ୍ରାଫିକ୍ ଅଡିଟ୍ କରିବା ପରେ କ'ଣ ସବୁ ସମସ୍ୟା ରହିଛି ଜଣାପଡ଼ିବ। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ଆମର ବର୍ତ୍ତମାନ ଭୁବନେଶ୍ୱରରୁ ଚାରି ଜଣ ଚିଫ୍ ଇଞ୍ଜିନିୟର ଆସିଛନ୍ତି, ଚିଫ୍ ଭିଆଇପି ଆସିଛନ୍ତି, ଚିଫ୍ ବ୍ରିଜ ଡିଜାଇନ ଆସିଛନ୍ତି, ଚିଫ୍ ବ୍ରିଜେସ୍ ନିଜେ ଆସିଛନ୍ତି, ତାଙ୍କ ସହିତ ଆରଡିସିପି ଆସିଛନ୍ତି। ଆମେ ପ୍ରତି କର୍ଭକୁ ବର୍ତ୍ତମାନ ଚେକ୍ କରି କରି ଯାଉଛୁ। ତ ଯାହା ପ୍ରତିକାର ହବ, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଦେଖାଉଛୁ। ଏବେ ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟସ୍ତବହୁଳ ଆରଓବି ହେଇଯାଇଛି। ନର୍ମାଲି ଯୋଉଟା ଆମର ଧରନ୍ତୁ 2007-8ରେ ତିଆରି ହେଇଥିବ, ଯାହା ଟ୍ରାଫିକ୍ ଥିବ, କିନ୍ତୁ ଏବେ ଯାହା I ଅବଜରଭେସନରେ କିନ୍ତୁ ବହୁତ ଟ୍ରାଫିକ୍ ବଢିଯାଇଛି। ତ ଆମେ ଆଉ ଥରେ ଟ୍ରାଫିକ୍ ସର୍ଭେ ବି ଗୋଟେ କରେଇବୁ ଆ ଉପରେ, ଆଉ ଗୋଟେ ଟ୍ରାଫିକ୍ ଅଡିଟ୍ ବି କରେଇବୁ। ଆମର ସେଫ୍ଟି ଅଡିଟ୍ ଅଛି, ଟ୍ରାଫିକ୍ ସେଫ୍ଟି ଅଡିଟ୍। ସେଇଟା କଲା ପରେ ହିଁ ଫାଇନାଲ ଡିସିସନଟା ଦେଇ ହେବ ଗଭର୍ଣ୍ଣମେଣ୍ଟ। ଏବେ ଡିଜାଇନଟା ସାଙ୍ଗେ ସାଙ୍ଗେ ତ କହିହେବନି, କାହିଁକିନା ଆମେ ପ୍ରତି ଷ୍ଟେପରେ ତାକୁ ମାପିବା ବି ନେବୁ। ଆମର ଯାହା ପୁରୁଣା ଜିଏଡି ଥିଲା, ତା ସହିତ ଏଇଟା ଆମେ କମ୍ପେୟାର କରିବୁ। ବର୍ତ୍ତମାନ କମ୍ପେୟାର କଲା ପରେ ହିଁ ଡିସିସନଟା ଦେଇହେବ। ପରେ ଷ୍ଟଡି କଲା ପରେ ତ କହିହେବ। ଯଦି କିଛି ଫଲ୍ଟ ଥାଇପାରେ, ତ ଆମେ ତାର ରେମେଡି ମଧ୍ୟ କରିବୁ। ଦେଖନ୍ତୁ, ଯଦି ଚର୍ଚ୍ଚ କରିବ, ସେଠି ଗୋଟେ ଭିଆଇପି ଦେବାର ବନ୍ଦୋବସ୍ତ କରାଯାଇଛି। ଏବେ ଆମେ ଯାହା ଭାବୁଛୁ କି ସେପଟ ଆରଓବି ପର୍ସନ ସେମିତି କିଛି ପ୍ରୋବ୍ଲେମ ନାହିଁ। ଯାହା ଅଛି ସେପଟେ ଯୋଉ ଆପଣ ଜଙ୍କସନ କରାହେଇଛି, ତ ସେଇଠି ପ୍ରୋବ୍ଲେମଟା ଅଛି। ଆମେ ଯାହା ସେଇପଟୁ ଆସିଲୁ, ଏବେ ଆମେ ଆଉ ଥରେ ସେଇପଟକୁ ଯିବୁ। ଏଇପଟୁ ସାରିକି ସେଇପଟ ଯାଇ ତାର ଆଉ ଥରେ ଡିଟେଲ ଷ୍ଟଡି କରିବୁ। ଆକ୍ଚୁଆଲି ସେପଟେ ଏବେ ଡିଟେଲ ଷ୍ଟଡି ହେଇନି, ଖାଲି ଏଇପଟଟା ଡିଟେଲ ଷ୍ଟଡି ହେଉଛି। ତ ସେଇପଟ ଡିଟେଲ ଷ୍ଟଡି ହେଲା ପରେ ଯାହା ସେପଟେ ରିମେଡି ଦରକାର ହବ, ତା ପରେ ଗଭର୍ଣ୍ଣମେଣ୍ଟ କାମ।
ସେପଟେ 20ରୁ ଅଧିକ ଜୀବନ ଯିବା ପରେ ସରକାରଙ୍କ ଚେତା ପଶିଛି। ବୈଷୟିକ ଟିମ୍ ଦ୍ୱାରା ଓଭରବ୍ରିଜରେ ରହିଥିବା ତ୍ରୁଟି ଖୋଜା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର କିଭଳି ଡିଜାଇନ୍ ପରିବର୍ତ୍ତନ ହୋଇ ଯାତ୍ରୀଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ହରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।